ଶିମିଳିନାଳିର ଶ୍ରୀ ଶ୍ରୀ ଯୋଗେଶ୍ୱର ବାବା ଶୈବପୀଠରେ ଶିମିଳିପାଳ ଗ୍ରୁପ ଇନଷ୍ଟିଚ୍ଯଟ ତରଫରୁ ଶ୍ରଦ୍ଧାଳୁଙ୍କୁ କଞ୍ଚାବୁଟ ଓ ଦହି ସରବତ ବଣ୍ଟନ। ରାଇରଙ୍ଗପୁର ସହରଠାରୁ ୫ କିଲୋମିଟର ଦୂର ପାନପୋଷି ଶିମିଳିନାଳି ସଂରକ୍ଷିତ ଜଙ୍ଗଲରେ ବହୁ ପ୍ରସିଦ୍ଧ ଶ୍ରୀ ଶ୍ରୀ ଯୋଗେଶ୍ୱର ବାବାଙ୍କ ମୁକ୍ତାକାଶରେ ରାଜା ରୁଜୁଡୁଡା ଅମଳରୁ ପୂଜାର୍ଚ୍ଚନା କରାଯାଇ ଆସୁଛି। ଏହି ପ୍ରାକୃତିକ ପରିବେଶ ବେଷ୍ଟନୀରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରି ବାବାଙ୍କ କରୁଣା ଲାଭ କରନ୍ତି। ବହୁ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ବ୍ରତଧାରୀଙ୍କ ପାଇଁ ରାଇରଙ୍ଗପୁରର ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଶିମିଳିପାଳ ଗ୍ରୁପ ଅଫ୍ ଇନଷ୍ଟିଚ୍ଯୁଟ ଏବଂ ଟେକ୍ନୋୱାର୍ଲଡର ମୁଖ୍ୟ ଉମାକାନ୍ତ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଞ୍ଚା ବୁଟ ଏବଂ ଦହି ସରବତ ବଣ୍ଟନ କରାଯାଇଥିଲା। ତତ୍ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ସ୍ବେଚ୍ଛାସେବୀ ହିସାବରେ ନିଷ୍ଠାର ସହ ଦାୟିତ୍ୱ ତୁଲାଇଥିଲେ। ଶିମିଳିପାଳ ଗ୍ରୁପ ଇନଷ୍ଟିଚ୍ଯୁଟର ଅଧ୍ୟକ୍ଷଙ୍କ ସାମାଜିକ ଦାୟିତ୍ୱବୋଧତାକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ବାଳ।